ତିନିଟା ପିଜା ଆମର ହେଇକି ରେଡ଼ି। ଚାଲନ୍ତୁ, ତାଙ୍କ ବାପାଙ୍କୁ ଦେଇକି ଆସି। ଜାଣିଛନ୍ତି, ଗୋଟେ ରୁମ୍ ମୋର ତ କେତେ ସୁନ୍ଦର ଭାବରେ ଥାଏ। ସେଇ ରୁମ୍ଟା ଆଜି ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଦୁଷ୍ଟ ହବ କହିବେ, ମୁଁ ନିଜେ ହିଁ ଭାବି ମୋ ଛୁଆଟି ବୋଧେ ବେଶୀ ଦୁଷ୍ଟ ହେଉଛି। ଇଏ ରେଡ଼ି ହେଇଗଲା ଆମର ବ୍ରେଡ୍ କ୍ରମ୍ସ। ତ ୟାକୁ ରଖିବେ।
କଣ କହୁଛି, ଏମିତି ଟିକେ ବୁଲେଇକି ଆଣିବୁ।
ଆଗରୁ କେମିତି କରୁଥିଲୁ? ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ବ୍ରେଡ଼୍ ପିଜା। ତା ପାଇଁ କ'ଣ କ'ଣ ଦରକାର, କେମିତି ତା'ର ପ୍ରୋସେସ୍, ମୁଁ ଆପଣଙ୍କୁ ଆଜି ଗୋଟେ ଗୋଟେ କରିକି କହିବି ଆଉ ଦେଖେଇବି ମଧ୍ୟ। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଠି କିଛି କ୍ୟାପ୍ସିକମ୍ ନେଇଯାଇଛି, ତାକୁ ଏଇ ଚପରରେ ପୁରା ଟିକ୍ ଟିକ୍ କାଟି ଦେଇଛି। ତାପରେ ଗୋଟେ ପିଆଜ କାଟୁଛି। ତ ମୋର ଆଜି ବନେଇବାର ଅଛି କର୍ନ ପିଜା। ତ ଖାଲି କର୍ନ ପକାଇଲେ ତ ଭଲ ଲାଗିବନି, ସେଥିପାଇଁ ମୁଁ କିଛି କ୍ୟାପ୍ସିକମ୍ ଆଉ ବହୁତ ଅଳ୍ପ ପରିମାଣରେ କ୍ୟାପ୍ସିକମ୍ ଆଣ୍ଡ ପିଆଜ ତାକୁ ମୁଁ ଚପ୍ କରିଦେଉଛି। ତ ପିଆଜ ଚପ୍ କରିଦେଲି ସିନା, ତଥାପି ଆଖିରୁ ଲୁହ ବାହାରୁଛି। ତ ଏଠି ମୋର ପିଆଜ ଚପ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ତାର ଗୋଟେ ଟପିଙ୍ଗସ୍ ବନେଇବି ଯେଉଁଟା ପିଜା ଉପରେ ପଡ଼ିବ। ତ ତା ପାଇଁ ଫାଷ୍ଟ ନେଇଯାଇଛି ପିଆଜ ଆଉ କ୍ୟାପ୍ସିକମ୍, ଆଉ ସେଥିରେ କର୍ନ ବି ଆଡ଼୍ କରିଦେଇଛି। ତାପରେ ସେଥିରେ ଲୁଣ ଆଡ଼୍ କରିବେ। ଲୁଣ ପରେ ଅରେଗାନୋ, ଚିଲି ଫ୍ଲେକ୍ସ ଏସବୁ ତା ଦେହରେ ଆଡ଼୍ କରିଦେବେ। ତ ଏସବୁ ପକାଇ ସାରିଲା ପରେ ନା, ତାପରେ ମେୟୋନିଜ୍ ପକାଇବେ। ମେୟୋନିଜ୍ ପକାଇବା ଦ୍ୱାରା ଟେଷ୍ଟ ଆଉ ଟିକେ ଭଲ ଲାଗିବ। ତ ମୁଁ ଦେଖନ୍ତୁ ଗୋଟେ ଗୋଟେ କରିକି ପକାଉଛି ସବୁ। ମେୟୋନିଜ୍ ପକାଇବା, ଆଉ ଯଦି ଆପଣମାନେ ଚାହିଁବେ ଲଙ୍କା ପକାଇ ପାରିବେ, ଗୋଲମରିଚ ଗୁଣ୍ଡ ପକାଇ ପାରିବେ, କିନ୍ତୁ ଏସବୁ ମୁଁ ପକାଇନି, କାରଣ ଶ୍ଲୋକ ଖାଇବ ଆଉ ଶ୍ଲୋକ ତ ରାଗ ଖାଇପାରିବେନି। ଛୋଟ ପିଲା, ଯାହା ଘରେ ଛୋଟ ପିଲା ଥିବେ ତ ରାଗ ଆମେ ପକାଇ ପାରିବାନି। ତ ଏଠି ଦେଖନ୍ତୁ, ମୋର ମେୟୋନିଜ୍ ବି ପଡ଼ିଯାଇଛି। ତ ଏବେ ଚାଲନ୍ତୁ ତାକୁ ସବୁ ମିକ୍ସ କରିଦେବା। ତ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ସବୁ ମିକ୍ସ କରିଦେଉଛି। ମିକ୍ସ ହେଇଗଲା ପରେ ଆମେ ବ୍ରେଡ଼କୁ କଟ୍ କରିବା। ବ୍ରେଡ଼କୁ ପୁରା ପିଜା ଭଳିଆ ସେପ୍ ଦେବା। ଦେଖନ୍ତୁ, ମୁଁ କେମିତି ବ୍ରେଡ଼୍ ବି କଟ୍ କରିଦେବି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଯେହେତୁ ଆମେ ଡାଏଟ୍ରେ ଅଛୁ, ଆଉ ଡାଏଟ୍ ନୁହେଁ, ଆମେ ଆଗରୁ ହାଇଦ୍ରାବାଦ ଯେବେଠୁ ଆସିଲୁଣୁ ଆମେ ବ୍ରାଉନ୍ ବ୍ରେଡ଼୍ ସବୁବେଳେ ଖାଉ। ତ ବ୍ରାଉନ୍ ବ୍ରେଡ଼୍କୁ ମୁଁ ଏମିତି ତାଟିଆ ରଖିକି ତାକୁ ପୁରା ଗୋଲ ଗୋଲ ସେପ୍ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଲ ସେପ୍ ହେଇଯିବ। ତ ଏଇଟା ତାର ତ ପିଜାର ଗୋଟେ ଫିଲିଙ୍ଗସ୍ ଆସିବ, ପିଜା ଖାଉଛେ ବୋଲି। ତ ତା ଦେହରେ କ'ଣ କରିଛେ ନା, ପିଜା ସସ୍ ଫାଷ୍ଟ ସ୍ପ୍ରେଡ଼୍ କରିଦେବା। ତ ମୁଁ ତାକୁ ସବୁ ବ୍ରେଡ଼୍ ଗୁଡ଼ାକରେ ଫାଷ୍ଟ ପିଜା ସ୍ପ୍ରେଡ଼୍ କରିବି, ପିଜା ସସ୍କୁ ସ୍ପ୍ରେଡ଼୍ କରିବି। ତାପରେ ତା ଉପରେ ସବୁ ଯାହା ବି ଆମେ ଟପିଙ୍ଗସ୍ ଯେଉଁଟା ବନେଇଥିଲେ ତାକୁ ତା ଉପରେ ଦେବା। ତା ଉପରେ ଦେଇ ସାରିଲା ପରେ ତା ଉପରେ ତ ଚିଜ୍ ନହେଲେ ପିଜାର କିଛି ମାନେ ମଜା ହିଁ ନାହିଁ, ତ ଚିଜ୍ ତ ପକାଇବାକୁ ପଡ଼ିବ। ଏବେ ତାହେଲେ ମୁଁ ଚିଜ୍ ବି ବାହାର କରିଦେଇଛି ଆଉ ଚିଜ୍କୁ ବି ଗ୍ରେଟେଡ଼୍ କରିନେଇଛି ସବୁ ପିଜା ଉପରେ। ତ ତାର ବି ଗୋଟେ ଲୁକ୍ ଅଲଗା ପ୍ରକାରର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଏବେ ଚାଲନ୍ତୁ ୟାକୁ ଆମେ ପ୍ୟାନ୍ରେ ବସେଇବା। ପ୍ୟାନ୍ରେ ବସେଇବା ପରେ କ'ଣ ହେବ ନା, ଦେଖନ୍ତୁ ମୁଁ ପ୍ୟାନ୍ ବି ଫାଷ୍ଟ ଗରମ କରିଦେଇଛି। ପ୍ୟାନ୍ରେ ଟିକେ ବଟର୍ ମାରିଦେବା। ଆଉ ସେଇ ଯେଉଁ ପିଜାରେ ନା, ଯେତେବେଳେ ଆମେ ଗ୍ରେଟେଡ଼୍ କରିଦେଲେ କ'ଣ, ସେ ଚିଜ୍କୁ ଗ୍ରେଟେଡ଼୍ କରିଦେଲେ ତା ଉପରେ ଟିକେ ଅରେଗାନୋ, ଚିଲି ଫ୍ଲେକ୍ସ ଆଉ ଟିକେ ପକାଇଦେବେ। ତାପରେ ତାକୁ ପ୍ୟାନ୍ରେ ବସେଇଦେବେ ଆଉ ତାର ଢକ୍କନ ଦେଇଦେବେ। ଢକ୍କନ ଦେଲା ପରେ ସିଏ ଯେତେବେଳେ ଯାଏଁ ତାର ଚିଜ୍କୁ ମେଲ୍ଟ ହେଇନି ସେତେବେଳେ ଯାଏଁ କାଢ଼ିବେନି। 2 ମିନିଟ୍ରେ ସେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ତାର ଗୋଟେ ଲୁକ୍ ଦେଖନ୍ତୁ। ଏବେ ଚାଲନ୍ତୁ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ପ୍ଲେଟ୍ରେ ତାର ଗୋଟେ ଅଲଗା ପ୍ରକାରର ଲୁକ୍। ପିଜା ଏବେ ହେଇଛି ନା, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମାନେ ମୁଁ ସବୁବେଳେ ପିଜା କରେ, କିନ୍ତୁ ଏଇଥର ପିଜା ମୋର ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଚାଲନ୍ତୁ, ଯେମିତି ଦେଖିଲେ କି ମୁଁ ପିଜା ବନେଇଥିଲି, ବ୍ରେଡ଼୍ ପିଜା, ତ ଇଏ ହେଇକି ରେଡ଼ି ଶ୍ଲୋକ ପାଇଁ। ଶ୍ଲୋକ ଉଠିଗଲା। ଶ୍ଲୋକ ଆଉ ତା ପାପା ଫାଷ୍ଟ ଖାଆନ୍ତୁ, ମୁଁ ଆଉ ଯାଉଛି ଦୁଇ ତିନିଟା ବସେଇ ଦିଏ। ଏ ତ ଗୋଟାଏ ଗୋଟାଏ ଖାଇଲେ କ'ଣ ପେଟ ପୁରିବ କି? ବାବା ଦେଖ, ଦେଖ ତ ଟିକେ, What is this?
Pizza.
କିଛି ଆଉ ଖାଉନି, କେବଳ ଡାର୍କ ଫାଣ୍ଟାସିକୁ ଛାଡ଼ିଦେଲେ। ଦିନ ରାତି କହୁଛି ସେଇ ଡାର୍କ ଫାଣ୍ଟାସି ଚୋବେଇବି, ନହେଲେ ନାହିଁ ସେଇ କ'ଣ ଚିପ୍ସ ଖାଇବି। ଏତେ ସୁନ୍ଦର ପିଜା କରିକି ଆଣିଛି, କେତେ ସୁନ୍ଦର ଲୁକ୍ ହେଇଛି ଦେଖିଲେ। ମୁଁ ଖାଲି କର୍ନ ପିଜା କରିବାର ପ୍ଲାନ୍ ଥିଲା, ତ ଖାଲି କର୍ନ ପକେଇଲେ ଭଲ ଲାଗିବନି, ଟିକେ ପିଆଜ କ୍ୟାପ୍ସିକମ୍ ପକେଇ ଦେଇଛି। ବାବା ଖାଇବୁ ନା? ଶୁଣୁ, ପିଜା ଯଦି ଖାଇବୁ ମୁଁ ତତେ ଆଉ ଆଜି ଛତୁଆ କରିକି ଦେବିନି, କାରଣ ତୁ ପିଜା ଖାଇଲେ ତ ପେଟ ଫୁଲ ହେଇଯିବ, ଆଉ ଛତୁଆ ଦେବିନି। ତ ଆଜି ପିଜା ଖାଇଦେବୁ? ଏଇ ଚକୋଲେଟ୍ ବିକିଟା ଖାଇସାରିଲେ ପିଜା ଖାଇଦେବୁ?
ତମେ ପିଜା କରିବ ନହେଲେ ତମେ ଭାତ।
ହଁ, ଥ୍ରୀ ପିଜା, ଆହୁରି ଫୋର୍ ପିଜା କରିବି ରଖିଛି। ତମେ ଏଇ ଥ୍ରୀ ପିଜା ବାପା
ଥ୍ରୀ ପିଜା, ମମି, ବାବା, ଶ୍ଲୋକ, ଓକେ।
ନାଇଁ, ତମେ ଏବେ ବାପା ପୁଅ ଖାଅ, ମୁଁ ଯାଉଛି ଆଉ ମୁଁ ଫୋର୍ ପିଜା ଖାଇବି। ମୁଁ ସବୁଠୁ ବେଶୀ ଖାଇବି, ତମେ କମ୍ ଖାଅ। ପୁଚୁ ପୁଚୁ କହିଲା ମୁଁ ପେଟୁ ହେଇଯିବି। ଆଉ ମୁଁ ପେଟୁ ହୁଏ ପଛେ, ମୁଁ ଯାଉଛି ଫୋର୍ ପିଜା ଖାଇବି, ତମେ ଥ୍ରୀ ପିଜା ଖାଅ।
କେମିତି ଚାଲିବି? ପେଟୁ ହେଲେ କେମିତି ଚାଲିବି? ହଉ ତାହେଲେ ତମେ ଥ୍ରୀ ପିଜା ଖାଇଦିଅ ଜଲ୍ଦି ଜଲ୍ଦି, ମୁଁ ତମ ପାଇଁ ଆଉ ଟୁ ପିଜା ଆଣିକି ଦେବି।
Yes.
Okay.
Yes.
Done done. ଦେଖ କେତେ ଟେଷ୍ଟି ହେଇଛି, ଖାଅ ତ। ଗପିବ ଏତେ କିନ୍ତୁ କିଛି ଖାଇବନି। ଦେଖନ୍ତୁ, ଟୋଟାଲି ଖାଇବନି। ମୁଁ ଆଉ ଚାରିଟା ପିଜା ବି ରେଡ଼ି କରିଦେଇଛି। ତାର ପୁରା ସବୁ ଷ୍ଟଫିଙ୍ଗସ୍ ପକେଇକି ତାକୁ ଖାଲି ସେକିବାର ଅଛି। ତ ମୁଁ ସେଇଟା କରିଦିଏ, ତାପରେ ଟିକେ ଖାଇଦେବା। ତ ଇଏ ବି ଆଉ ତିନିଟା ପିଜା ଆମର ହେଇକି ରେଡ଼ି। ଚାଲନ୍ତୁ ତାଙ୍କ ବାପା ବୋଉଙ୍କୁ ଦେଇକି ଆସିବା। ମୋର ଏଇ ଦୁଇଟା ପିଜା ଆଉ ତାଙ୍କ ଦୁଇ ଜଣଙ୍କୁ ଦେଇଦେଲେ ମୁଁ ଏଇଟା ଖାଇବି। ପିଜା କରାହବ, କିନ୍ତୁ ଘର ରୋଷେଇ ଘରକୁ ଦେଖନ୍ତୁ କେତେ ସବୁ ଛିନଛତ୍ର ହେଇକି ପଡ଼ିଛି। ଯେତେ ଟେଷ୍ଟି ଖାଇବା ସେତେ ଟେନସନ୍। ଦେଇଦେବି, ଆଉ ଦୁଇଟା ଦେଇଦେଉଛି। ଧର ଧର ଏଇଟା। କେତେଟା ତମେ?
ଆଚ୍ଛା, ଗୋଟେ ଖା ତମେ ତ।
ନାଇଁ, ଆହୁରି ଦିଟା ଅଛି।
ଦିଅ। ଲେଖିବା ଏ ସେଇ ରିମୋଟଟା ଦବ, ଧର।
ଦଉଛି।
ଧର, ଚାଲ। High five.
High five. ମୁଁ ଦି ହାତରେ ଦିଟା କୋଉଠି ହାଇ ଫାଇଭ୍? ତୁ ଖା। ତ ପିଜା ତ ହେଇଗଲା, କିନ୍ତୁ ତାର ଯେଉଁ ଏଇ ସାଇଡ୍ ବାହାରିଛି ନା, ଏସବୁ ଆମେ ଫୋପାଡ଼ିବାନି। ତାକୁ ମୁଁ କ'ଣ କରିବି, ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଟିକେ ମାନେ ଖାଲି କଡ଼େଇରେ, କିଛି ତେଲ ଘିଅ ପକାଇବା ଦରକାର ନାହିଁ, ଖାଲି କଡ଼େଇ ପ୍ୟାନ୍ରେ ତାକୁ ଟିକେ ଫ୍ରାଏ କରିକି ବ୍ରେଡ଼୍ କ୍ରମ୍ସ କରିକି ତାକୁ ମୁଁ ଷ୍ଟୋର୍ କରିନେବି। ଆଉ କିଛି ଦିନ, ଗୋଟେ ସପ୍ତାହ 2 ସପ୍ତାହ, କିଛି ଦିନ ଷ୍ଟୋର୍ କରିକି ତାକୁ କଟଲେଟ୍ ୟା ପକୋଡ଼ା ଯାହା ବି ବନେଇବ, ସେ ଟିକେ କ୍ରିସ୍ପି ରହିବ। ସେଥିପାଇଁ ଏଇଟାକୁ ରହିଲା ଏଥିରେ। ମୁଁ ଆଗ ଖାଇସାରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। କ'ଣ ପାଇଁ କେଁ କେଁ ହେଉଛୁ ଫାଷ୍ଟ କହିଦେ ସମସ୍ତଙ୍କୁ, ତାପରେ ଯିବା। କହ, ତୁ ପିଜା ଖାଇଲୁ? ଭଲ କଲୁ। ଛତୁଆ ଖାଇଲୁ ନା? ଭଲ କଲୁ। ଆଉ କ'ଣ ଖାଇଲୁ? କିଛି ଖାଇଲୁନୁ, ଭଲ କଲୁ। ହେଲା, ଦେଖିଲେ ଶୁଣିଲେ? ଆଉ ସେ ପୁଣି କାନ୍ଦୁଛି, ଏ ଏ ଏ ଏ ହଉଛି କ'ଣ ପାଇଁ ତାକୁ ପଚାରନ୍ତୁ, କାହିଁକି ଏ ହଉଛୁ? ଏବେ ହେଲାଣି କେତେଟା? 6ଟା 5 ହେଇଛି। ତ କ'ଣ ପାଇଁ ସେ କେଁ କେଁ ହଉଛି ଦେଖନ୍ତୁ। ମାନେ ମୋ ରୋଷେଇ ଘର କେତେ ଅସନା ହେଇକି ପଡ଼ିଥିଲା, ମୁଁ ଟିକେ ତାକୁ ସଫା କରିବି ନା ନାହିଁ? ସେତକ ବି କରେଇ ଦଉନି ସେ। ନା, ରୋଷେଇ ଘର ସଫା କରିବିନି, ରୋଷେଇ କରିବିନି, କିଛି କରିବିନି, ହେଲା? ଖାଲି ଖାଲି କୁଆଡ଼େ ଯିବା? ରୁଇ ଦିଦି ଘରକୁ ସେ ଯାଇନି କେତେ ଦିନ କହିଲ? 15-20 ଦିନ ହବଣି ଯାଇନି। ଦେହ ଖରାପ, ତାପରେ ବର୍ଷା, ଏମିତି ସବୁ ଚାଲିଛି। ସେ ଯାଇନି 15-20 ଦିନ ହେଲାଣି ତା ରୁହି ଦିଦି ଘରକୁ। ତ ଆଜି ପିଲାର ମୁଣ୍ଡରେ ଭୂତ ପଶିଛି, ଚାଲ ଯିବା ରୁଇ ଦିଦି ଘରକୁ। ହଉ ଯିବା। ମୁଁ ତ କହିଲି ଏବେ 6ଟା ହେଇଛି, ଟିକେ ସନ୍ଧ୍ୟା ଦେଇଦବା। ଆଉ ସେ ଯୋଉ ବ୍ରେଡଟା ମୁଁ ବାହାର କରିଥିଲି ତାକୁ ବ୍ରେଡ କ୍ରମ୍ସ ବନେଇ ଦିଏ, ତାପରେ ଯିବା। ସନ୍ଧ୍ୟା ବେଳେ ଠାକୁରଙ୍କୁ ପୂଜା କରିକି ଯିବାନି? ଠାକୁର ରାଗି। ତୁ ଗଲୁ ବାବାଙ୍କୁ ପୂଜା କରିବୁନୁ? ପୂଜା କରିବୁନୁ? ଏମିତି ନା, ତୁ ସେତେବେଳେ ଏ ଏ ହଉଛି ସମସ୍ତେ।
ଯିବା,
ଓହୋ, ସରି ସରି ସରି, ମୋ ଚୁଡ଼ିଟା ଲାଗିଗଲା ତା ହାଡ଼ରେ। ହଉ, ସରି ସରି, ମୋ ଚୁଡ଼ିଟା ଏଇଠି ବାଜିଗଲା, ମୁଁ କ'ଣ କରିବି? ଏମିତି ଦେଖେ, ଏ ଭିଡ଼ିଓରେ ସମସ୍ତେ ଦେଖିବେ ତୁ ପୁରା 1.5 ମିନିଟ୍ ହେଲା ଏ ଏ ଏ ଏ ଚଲେଇଛୁ।
ତାପରେ ଏଇଠି ଟିଭିରେ ଦେଖାଯିବ, ଏମିତି ଏ ହଉଛି, ଟିଭିରେ ଆସିବ ଶ୍ଲୋକ ଏମିତି ଏ ଏ।
କିଛି ଖାଇନି, କିଛି ଖାଇନି। ତାର ଜିଦି ରୁଇ ଦିଦି ଘରକୁ ଯିବା। ହଉ ଚାଲ, ସବୁ ରେଡି ହୁଅ, ଚାଲ ଯିବା। ନୂଆ ଡ୍ରେସ୍ ପିନ୍ଧ, ଚାଲ ଚାଲ, ନୂଆ ଡ୍ରେସ୍ ପିନ୍ଧିବା।
ମୋ ଅଙ୍କଲକୁ ଫୋନ କରିଦିଅ।
ଚାଲନ୍ତୁ ଆମେ ବାହାରିକିନା ଯାଇକି ଆସୁ ସେଠୁ, ନହେଲେ ସେ ପିଲା ଆମକୁ ରଖେଇ ଦବନି। ଚାଲନ୍ତୁ, ଆମେ ପୁରା ରେଡି ହେଇଗଲୁ। ସେ ସନ୍ଧ୍ୟା ବି ଦେଇଦେଲେ, ଶ୍ଲୋକ ବି ରେଡି। ଶ୍ଲୋକ ରେଡି, ଶ୍ଲୋକ ତାର ରେଡି। ସିଏ ମୋତେ ରଖେଇ ବସେଇ ଦେଲାନି ଟିକେ ଡ୍ରେସ୍ ପିନ୍ଧିକି ରେଡି ହେବା ପାଇଁ। ତ ମୋର ରୋଷେଇ ଘର ମୁଁ ଯାହା ହଉ ସଫା କରିଦେଇଛି। ସେ ହେଇ କେଁ କେଁ ହେଉଥାଏ, ମୁଁ ସଫା କରିଦେଇଛି। ଆଉ ଖାଲି ଏଇଟା କରିନି ବ୍ରେଡ୍ କ୍ରମ୍ସ, ଯଦି ଆସିଲେ କରିବି, ତାହେଲେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ତା ୱାଟର ବଟଲଟା ନେବା,
ଖେଳିବ ଟିକେ।
ମାସ୍କ ଫାସ୍କ ନେବା, ଏଇଠିକି ତ ଯିବା।
ମସ୍ତ।
ହଁ ଚାଲ, ତ ଚାଲନ୍ତୁ ଯିବା, ଡାଇରେକ୍ଟ ସେଠି ଦେଖାହବ। ଶ୍ଲୋକ ବାଏ ବାଏ କରିଦିଅ। ଇଆଡ଼େ ଅନେଇକି ବାଏ, ହାତ ଅନେଇକି। ତାର ଯେମିତି ଏନର୍ଜି ନାହିଁ, ସେଠିକି ଗଲେ ଏବେ ସବୁତକ ଏନର୍ଜି ବାହାରିବ।
ଚାଲନ୍ତୁ ଯିବା। ଆମେ ଏବେ ଆସିଗଲୁଣୁ ଯାଇକିନା। ତ ଶ୍ଲୋକ ଏତେ ଜିଦିଆ, ଏତେ ଦୁଷ୍ଟ ହେଲାଣି, ଏଠି ଆମକୁ ବସେଇ ଦେଲାନି, ଚାଲ ଯିବା ଯିବା ଯିବା। ସେଠି ଗଲା ପରେ ସେଠି ବସେଇ ଦେଲାନି, ଚାଲ ଘରକୁ ଯିବା ଯିବା ଯିବା। ତ ଆମେ ଦୁଇଟା ଯାକ ନା ତରତର ତରତରରେ ଗଲୁ, ତରତର ତରତରରେ ଆସିଲୁ। କିନ୍ତୁ ଯେତିକି ସମୟ ରହିଲୁ, ଘଣ୍ଟେ ଦେଢ଼ ଘଣ୍ଟା ରହିଲୁ ତା ଭିତରେ ବି, କିନ୍ତୁ ଆମେ ବହୁତ ଦିନ ପରେ ଦେଖା କଲୁ ଆଉ ବହୁତ ସାରା ଗପୁଲୁ। ତ ସେଠିକି ମୁଁ ଗଲି କେତେବେଳେ, ଆସିଲି କେତେବେଳେ, କେତେ ଜଲ୍ଦି ଟାଇମ୍ ପଳେଇଲା କିଛି ବି ଜଣା ପଡ଼ିଲାନି। ଆଉ ସେଥିପାଇଁ ମୁଁ ଆଉ ସେଠି କିଛି ବି ଭିଡ଼ିଓ କରିନି ଟୋଟାଲ୍। ମୋର ମାନେ ବ୍ଲଗ୍ କରୁଛି ବୋଲି ବି ମୋର ମନେ ନାହିଁ, ଏତେ ଗପୁଥିଲୁ ବସିକି। ଆଉ ତାପରେ ସେ କାନ୍ଦିଲା, ଚାଲ ଘରକୁ, ତ ଆସିଲୁ। ଏବେ ଜାଣ ଘରେ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ବସି ଯାଇଛୁ। ସେ ତାର ଆସିକିନା କ'ଣ ଚିପ୍ସ ଫିପ୍ସ ଖାଇଲାଣି। ଆଉ ସନ୍ଧ୍ୟା ହେଲେ ସେ କିଛି ନ ଚୋବେଇଲେ ତାର ହଜମ ହେବନି, ନତେ ମନା କର ସେ ଖାଇବ, ତ ସେ ସେଇଆ ଖାଉଛି। ଆଉ ଆମେ ତ ସେଠି ସମୋସା ଖାଇ ଦେଇକି ଆସିଲୁ ଭାରି, ତ ଭୋକ ନାହିଁ ଆଉ, ପେଟ ପୁରା ଫୁଲ୍। ତ ମୋତେ ଲାଗୁନି ଆଜି ରାତିରେ ଆଉ ଡିନର୍ ହେବ। ଇଏ ମୁଁ ତ ଖାଇବିନି, ଇଏ ବି ମନା କରୁଛନ୍ତି, କହୁଛନ୍ତି ମୋତେ ଟିକେ ଜଲଜିରା ପାଣି ନହେଲେ ଥମ୍ସଅପ୍ କିଛି ଅଛି ଯଦି ଦିଅ। ଆଉ ସେଥିପାଇଁ ମୋତେ ଲାଗୁନି ରାତିରେ ଆଉ ଡିନର୍ ବନା ହେବ, କିନ୍ତୁ ମିଲ୍ ମେକର୍ ତରକାରୀ ଟିକେ ଅଛି, ଦେଖିବା କ'ଣ ହେଉଛି। ଆଉ ଶ୍ଲୋକ ପାଇଁ ଖାଲି ଗୋଟେ ରୁଟି କରିବି ଫାଷ୍ଟ। ଏବେ ଯାଉଛି ସେ ବ୍ରେଡ଼ଟା ଯେଉଁ ରଖିକି ଯାଇଥିଲି, ତାକୁ ବ୍ରେଡ଼ କ୍ରମ୍ସ କରିବି।
ପାଠ ପଢିବା, ଗେମ୍ ଖେଳିବା। ଆଜି ନାଜିଆ ମ୍ୟାଡ଼ାମ ତମକୁ କଣ କହିଲେ? କଣ କହିଲେ? ତମେ ଯୋଉ ଦେଲ ପିକ୍ଚର ଦେଲ, ଫଟୋ ଦେଲ, ତ କଣ କହିଲେ? Thank you Shlok, thank you Nishit କହିଲେ ନା ନାଇଁ?
ଇଏ ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଲା। ଏବେ ତାକୁ ଟିକେ ଖାଲି ପ୍ୟାନରେ ଫ୍ରାଏ କରିଦେଲେ ଇଏ ହେଇଯିବ ବ୍ରେଡ୍ କ୍ରମ୍ସ। ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଇଏ ପୁରା ବଡ଼ି ଚୁରା ପରିକା ହେଇଗଲା ଆଉ ବହୁତ ମାନେ ପୁରା ଖସଖସ ଶୁଭୁଛି। ତ ଇଏ ଏବେ ଆମର ରେଡ଼ି। ଟିକେ ଟାଇମ୍ ଲାଗିବ, 5 ମିନିଟ୍ ଖଣ୍ଡେ ଏମିତି ତାକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରିବେ, ସେ ଟିକେ ପୋଡ଼ୁ ପୋଡ଼ୁ ହେଇଯିବ ଆଉ ପୁରା କ୍ରଞ୍ଚି କ୍ରଞ୍ଚି ଶୁଭୁଛି, ସାଉଣ୍ଡ ହେଉଛି। ଆପଣ ମାନେ ଆଗ ହାତ ମାରିବେ, ଦେଖିବେ ସେ ଟିକେ ଓଦାଳିଆ ଓଦାଳିଆ ସଫ୍ଟ ସଫ୍ଟ ହେଉଥିବ। ଯେତେବେଳେ ଯାଏଁ ହାର୍ଡ଼ ହେଇନି ଆଉ ଏମିତି ସାଉଣ୍ଡ ହେବ ଗୋଟେ, ଯେମିତି ବଡ଼ି ଚୁରା ସାଉଣ୍ଡ ହୁଏ, ତ ସେଇପରିକା ସାଉଣ୍ଡ ହେଇଗଲେ ଇଏ ରେଡ଼ି ହେଇଗଲା ଆମର ବ୍ରେଡ଼୍ କ୍ରମ୍ସ। ତ ୟାକୁ ରଖିବେ, ଯେକୌଣସି ପକୋଡ଼ା କରନ୍ତୁ ୟା କଟଲେଟ୍ କରନ୍ତୁ, ଟିକେ ପକେଇବେ ନା ତା ଉପରେ, ତ ବହୁତ କ୍ରଞ୍ଚି ଲାଗିବ ସବୁ ଜିନିଷଟା। ଆଉ ଇଏ ଷ୍ଟୋର୍ ହେଇକିନା ବି ରହିପାରିବ। ତ ମୁଁ ୟାକୁ ଏବେ ଟିକେ ଥଣ୍ଡା ହେଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବା। ଦେଖିବା କେତେବେଳେ ପକୋଡ଼ି କି ଚିକେନ୍ ଫିକେନ୍ ଯେତେବେଳେ ଆସୁଛି, ଚିକେନ୍ ପକୋଡ଼ା। ଇଏ ଆମର ଏବେ ରେଡ଼ି। ଏଇ ପିଲାଟିର ଦୁଷ୍ଟାମିଟା ଟିକେ ଦେଖନ୍ତୁ, କୋଉ ଲେବୁଲର ସେ ଦୁଷ୍ଟାମି କରୁଛି। ହେଇ ଶୁଣୁ, ଟୋଟାଲି କଥା ଶୁଣୁନି, ଆସିଗଲା ସିଆଡ଼ୁ ଏଠି ଦୁଷ୍ଟ। କ'ଣ ତୋର ପାଠ ପଢ଼ା ହୋମୱାର୍କ କେତେବେଳେ କରିବ? ନାଇଁ, ତମେ କେତେବେଳେ କରିବ ଟିକେ କୁହ, ହୋମୱାର୍କଟା କେତେବେଳେ କରିବ? ହୋମୱାର୍କ କେତେବେଳେ କରିବୁ କହ, କହିସାର କହିସାର, କେତେବେଳେ କରିବୁ? ଏ ଗେମ୍ ଖେଳି ସାରିଲେ? ଗେମ୍ ଖେଳି ସାରିଲେ?
ମୋର ହେଇଗଲା।
କ'ଣ?
ଡଟ୍ ହେଇଗଲା ମୋର।
ଡଟ୍ ହେଇଗଲେ ସେ ଆଉ ଲିଭେଇ ହବନି କି? ତା ଇଚ୍ଛା, ଇୟାର ଯାହା ଇଚ୍ଛା ସେଇଆ ହବ ଆମ ଘରେ। ଇଆଡ଼େ ଯିବ ତ ଯିବ, ସିଆଡ଼ୁ ଆସିବ ତ ଆସିବ, ଏଇଟା ଖାଇବ ତ ଖାଇବ। ପାଠ ପଢ଼ିବି ରାତି 10ଟାରେ ତ ରାତି 10ଟାରେ। ଚାଲନ୍ତୁ, ମୋର ବ୍ରେଡ୍ କ୍ରମ୍ସ ହେଇଗଲା। ଆଉ ଶ୍ଲୋକର ବି ଦୁଷ୍ଟାମି ତ ଚାଲିଛି, ସିଏ ତ ପାଠ ପଢ଼ିବାର ନାଁ ନାହିଁ ତାର, କିନ୍ତୁ ହୋମୱାର୍କ ଦିଆହେଇଛି ତା ସ୍କୁଲରେ, ତ କରିବ ସେ ଟିକେ। ଏବେ ତା ନିଜ ଆଡ଼ୁ ରାତି 11ଟା ଯାଏଁ ତ ଚାହୁଁଛି। ତ ସିଏ ଯେତେବେଳେ ତା ମନରୁ କହୁଛି ହଁ ମମି ଚାଲ ପାଠ ପଢ଼ିବା, ମୁଁ ସେତେବେଳେ ତାକୁ ପଢ଼ଉଛି। ଏମିତି ଜୋର ଜବରଦସ୍ତି ପଢ଼େଇଲେ ଏ ଛୁଆକୁ ସେ କ'ଣ ବୁଝିବ? ତ ସେ ଟିକେ ଖେଳି ସାରୁ, ତା ମାଇଣ୍ଡ ଫ୍ରେଶ୍ ହେଇସାରୁ, ସେ ଯେତେବେଳେ କହିବ, କିନ୍ତୁ କହିବ ତ ନିଶ୍ଚିନ୍ତ, ନ କହିଲେ ବି ଆମେ ତାକୁ ଟ୍ରାଏ କରିକି ବୁଝେଇ ସୁଝେଇକିନା ସେ ରାଜି ହେବା ପର୍ଯ୍ୟନ୍ତ ତାପରେ ଆମେ ତାର ହୋମୱାର୍କ କରୁ। ତ ସେ ତାର କରିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ତା ହୋମୱାର୍କ ତ ପରେ କରିବି, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ତ ଜାଣିଛନ୍ତି ଗୋଟେ ରୁମ୍ ମୋର ତ କେତେ ସୁନ୍ଦର ଭାବରେ ଥାଏ। ସେଇ ରୁମ୍ଟା ଆଜି ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ତ ଚାଲନ୍ତୁ ସେ ରୁମ୍ ଦେଖିବା ଆଉ ସେ ରୁମ୍ର ଅବସ୍ଥା ବି ଦେଖିବା। ଏଇଟା ଆମ ବେଡ଼ରୁମ୍ ଆଉ ଏଇଟା ଆମର ସେଇ ସୁନ୍ଦର ରୁମ୍। ରୁମ୍ର ଅବସ୍ଥା ଦେଖନ୍ତୁ କେମିତି ପଡ଼ିଛି। ଏଇଟା ଗୋଟେ ଟେବୁଲ୍, ଚେୟାର, ତା ଉପରେ ସବୁ ଏମିତି ଲଦା ହେଇଛି। ଏଇଟା ଗୋଟେ ଆମର ଗୋଟେ ମଶାରୀ, ମଶାରୀ ଟଙ୍ଗା ହେଉନି, ସିଏ ଏଠି ପଡ଼ିଛି। ଏଠି ମୁଁ ଫୋଲ୍ଡ କରିଦେଇଛି କିଛିଟା ଡ୍ରେସ୍ ପତ୍ର, କିନ୍ତୁ ତାକୁ ତା ଜାଗାରେ ରଖିନି। ଆଉ ଏଇଟା ରହିଲା ଆମ ଷ୍ଟାଣ୍ଡ। ଇଏ ତ ଆମର ବର୍ଷା ଦିନ ପାଇଁ ତାର ଜାଗାଟା ଏଇ ରୁମ୍ ହେଇଯାଇଛି। ତ ଚାଲନ୍ତୁ ଏସବୁକୁ ଟିକେ ସଜଡ଼ା ସଜଡ଼ି କରିବା। କାଲି ସଣ୍ଡେ ଥିଲା, ସଜାଡ଼ି ପାରିଥାନ୍ତି, ବଟ୍ କାଲି ମୁଁ ପୁରା ରେଷ୍ଟ କରୁଥିଲି। ତ ଆଜି ସଜାଡ଼ିବା ଚାଲନ୍ତୁ। ତ ଫାଇନାଲି ସବୁ ଫୋଲ୍ଡ ହେଇଗଲା। ଆଉ ଅଧା ମୁଁ ମୋର କବର୍ଡ଼ରେ ବି ରଖିସାରିଲିଣି। ଆଉ ରହିଲା ଏଇ ଷ୍ଟାଣ୍ଡରେ ଯାହା ଶୁଖୁଛି, ଇଏ ଗୋଟେ ଦୁଇଟା ସେ ଓଦା ଅଛି, ତ ସେ ତାର ଶୁଖୁଛି। ଏପଟେ ଦେଖନ୍ତୁ, ବେଡ଼୍ ବି ପୁରା କ୍ଲିନ୍। ଦେଖନ୍ତୁ, ବେଡ଼୍ ବି ପୁରା କ୍ଲିନ୍। କେବଳ ରହିଲା ଏତିକି। ଏଇ ତ ହେଉଛି ଶ୍ଲୋକର ଆଉ ତା ବାପାଙ୍କର, ଯେଉଁଟାକି ଏଇ ରୁମ୍ରେ ରହିବ। ତ ଚାଲନ୍ତୁ, ୟାକୁ ମୁଁ ସବୁ ସଜାଡ଼ି ଦିଏ, ତାପରେ ଶ୍ଲୋକକୁ ପାଠ ପଢ଼େଇବି, ସେତେବେଳେ କଥା ହେବି। ନିର୍ବିଘ୍ନମ କୁରୁ ମେ ଦେବ। ବୁକୁ ନମ କର, ବୁକୁ ନମ କର, ଆଉ ତ ନମ କର। ହଁ, ଏବେ ବୁକ୍ ଆଣିବା, ପାଠ ପଢ଼ିବା, ପାଠ ଷ୍ଟାର୍ଟ କରିବା। ପାଠ ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ କ'ଣ କରନ୍ତି? ପ୍ରେୟାର, ମାନେ ପ୍ରାର୍ଥନା। ନାଇଁ, ଏଇଟା ଆମର ଘର କାମ, ଘର ପଛ କାମ କରିବା। ଆଗ ସ୍କୁଲ ପାଠ କରିସାରିବା, ହୋମୱାର୍କ, ତାପରେ ଘର ପାଠ ପଢ଼ିବା। ଆଜି କେତେ ତାରିଖ? ଆଜି କେତେ ଡେଟ୍? କେତେ? 12? ହଁ, 5। କ'ଣ କ'ଣ ଦେଇଛନ୍ତି ତାଙ୍କର?
Left curve, right curve, up curve ଆଉ 1 2।
Left, right, 1 2।
Left, right, up.
ଆଚ୍ଛା, ଲେଫ୍ଟ, ରାଇଟ୍।
ଏଇଠି ତିନିଟା କରିଦିଅ, ତାପରେ କରିବ।
ଏଇଭଳିଆ ଅପ୍ କର। ଗୋଟେ ଛୁଆକୁ ପଢ଼େଇବାକୁ।
ଏଟା ଭି ନୁହଁ ବାବା।
ବାବା, ଏଇଟା କାହିଁ ଏଇଠି ଏମିତି କରିଦେଲୁ? ଏମିତି ବୁଲେଇକି ନେଇଥାନ୍ତୁ।
ହଉ, ଠିକ ଅଛି, ଆଉ ଗୋଟେ କର।
ଚଳିବ।
ଆଉ ଗୋଟେ କର, ଆଉ ଗୋଟେ କର।
ନେକ୍ସଟ ଟାଇମ୍ ଏଇଭଳିଆ କର, ଏମିତି ଗୋଜିଆ କରିବନି।
ସାଙ୍ଗେ ସାଙ୍ଗେ କରିବୁନି, ସାଙ୍ଗେ ସାଙ୍ଗେ କରିବୁନି କହୁଛି, ଏମିତି ଟିକେ ବୁଲେଇକି ଆଣିବୁ।
ଆଗରୁ କେମିତି କରୁଥିଲୁ? ଆଗରୁ କେମିତି କରୁଥିଲୁ?
ତୋର ଇଚ୍ଛା ନାହିଁ ଆଜି, ମାନେ ମାଡ଼ ଖାଇବାର ଇଚ୍ଛା ତୋର।
10 ମିନିଟ୍ ପାଠ ପଢ଼ିଲା, ତାପରେ ତା ଦୁଷ୍ଟାମିଟା ଟିକେ ଦେଖନ୍ତୁ। 10 ମିନିଟ୍ ପାଠ ପଢ଼ିବା ପାଇଁ ତାକୁ ଘଣ୍ଟେ ଖୋସାମତି କରାହବ। ବାବୁ, ଏମିତି ହେଲେ ସେ ଟେଣ୍ଟ ହାଉସଟା ଭାଙ୍ଗିଯିବନି? କି ପ୍ରକାରର ସେ ଦୁଷ୍ଟ ହେଉଛି! ଟେଣ୍ଟ ହାଉସ୍ ଭାଙ୍ଗିଯିବ? ଭାଙ୍ଗିବନି? ଯେତିକି ଭଲ ଗୁଣ ଅଛି, ସେତିକି ଖରାପ ଗୁଣ ଅଛି ପିଲାଟିର। ବେଳେବେଳେ ବଢ଼ିଆ ସେ କଥା ମାନିଯିବ, ତମେ କହିବ ଏତେ ଭଲ ପିଲା, ମୋରି ହିଁ ପୁଅଟି ହିଁ ଏତେ ଭଲ ପିଲା। ଆଉ ବେଳେବେଳେ ଏତେ ଦୁଷ୍ଟ ହବ, କହିବେ ମୁଁ ନିଜେ ହିଁ ଭାବି ମୋ ଛୁଆଟି ବୋଧେ ବେଶୀ ଦୁଷ୍ଟ ହେଉଛି। ନା, ମୋ ଛୁଆଟି ଦୁଷ୍ଟ ହେଉଛି ନା ଭଲ ପିଲାଟି? ହଁ, ଭଲ ପିଲା। ୟା ଟିକେ ଅନେଇକି କହିଲୁ, ଭଲ ପିଲା। ଭରା ଲ କହି ଆସୁନି, କହିବ ଭର ପିଲା। ଚଗଲା। ତା ପାଠ ପଢ଼ା ଏବେ ସଇଲା। ଏଠି ତାର ବ୍ୟାଗ୍, ବହି ପତ୍ର ସବୁ ପକେଇକି ଯାଇଛି। ବାବା, ନମ କରିକି ଯାଇଛୁ? ନମ କରିଦେ ବୁକୁ। ପାଠ ପଢ଼ି ସାରିଲେ ନମ କରିକି ଯାଆନ୍ତି ପା। ନେ, ବୁକୁ ନମ କରିଦେ। ଏଇସବୁ ଜିନିଷ କରିବ କଥା କହିଲେ। ନମ କରିଦେ। ନାଇଁ, ଜମ୍ପ କରିକି ନମ କରନ୍ତିନି, ଅପମାନ ହବ ସେମିତିରେ। ହଁ, ବସିକି ନମ କରନ୍ତି। ରଖିକି ନା ଯାଅ, ରଖିକି ତମେ ଜମ୍ପ କର। Good boy. ମମିକୁ କ'ଣ କରିବ ବାପା? ମମିକୁ ନମ। ବାବରେ ବାବରେ ବାବରେ, ଗେଲୁ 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 କରି ପକେଇଲା।